କ୍ୟାନ୍ସର ରୋଗୀଙ୍କ ପାଇଁ ସଞ୍ଜୀବନୀ ସାଜିବ ଓଡ଼ିଶା ମାଟି। କ୍ୟାନ୍ସର ରୋଗୀଙ୍କ ପାଇଁ ସୁବିଧା କେମିତି କରାଯାଏ, ଓଡିଶାରୁ ଶିଖିବ ଭାରତ। କୋଭିଡ ବେଳର ସାଥୀ ସୁବ୍ରତ ବାଗଚି ଦେବେ 210 କୋଟି ଟଙ୍କା। ମେଡିକାଲ ପାଇଁ 20 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ମାଟି ଓଡ଼ିଶା ଏବେ ରୋଗୀମାନଙ୍କ ପାଇଁ ସଞ୍ଜୀବନୀର ରାଜ୍ୟ ହେବାକୁ ଯାଉଛି। ଗରିବରୁ ଅତି ଗରିବ ଲୋକଙ୍କ ପାଖରେ ମେଡିକାଲ ବ୍ୟବସ୍ଥା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଓଡ଼ିଶାରେ ଧନ, ଜନ, ଜ୍ଞାନର କିଛି ଅଭାବ ନାହିଁ, କିନ୍ତୁ ସେମାନଙ୍କୁ କେହି ଏକାଠି କରିପାରୁନଥିଲେ। ଆଉ ଏବେ ନବୀନ ବାବୁ ସବୁକୁ ଏକାଠି କରି ଓଡ଼ିଶାର ସେବାରେ ଲଗାଇ ଦେଇଛନ୍ତି। କ୍ୟାନ୍ସର ରୋଗୀଙ୍କ ପାଇଁ ସୁବିଧା କେମିତି କରାଯାଏ, ଓଡ଼ିଶା ଏବେ ଭାରତକୁ ଶିଖାଇବାକୁ ଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ନିରୋଗ ରହିବେ ଆଉ ଭଲରେ ବଞ୍ଚିବେ, ଏମିତି ଲକ୍ଷ୍ୟ ନେଇ ଓଡ଼ିଶାରେ ଏବେ ଆଉ ଏକ ବୃହତ କ୍ୟାନ୍ସର ହସ୍ପିଟାଲ ଖୋଲିଛି, ଯେଉଁ ମେଡିକାଲ ପାଇଁ କୋଭିଡ ବେଳର ସାଥୀ ସୁବ୍ରତ ବାଗଚି 220 କୋଟି ଟଙ୍କା ଦେଇଛନ୍ତି। ସୁବ୍ରତ ବାଗଚି ହେଉଛନ୍ତି ଦାନୀ ତ ଦାନୀ, ମହାଦାନୀ। ସତ୍ୟ ଯୁଗର ହରିଶ୍ଚନ୍ଦ୍ର ଆଉ ଦ୍ୱାପର ଯୁଗର କର୍ଣ୍ଣଙ୍କ ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯାଏ ସେ ଗରିବ ଲୋକଙ୍କ ପାଇଁ ଦାନ କରିସାରିଲେଣି 700 କୋଟି ଟଙ୍କା। ଆଉ ତାଙ୍କ ଦାନ ହିଁ କହିଦେଉଛି ସେ ମଣିଷ କେମିତି। ତାଙ୍କର ଜ୍ଞାନକୁ ଭରପୁର ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଆଉ ତାଙ୍କ ଦାନ ପଣିଆକୁ ମଧ୍ୟ ସହଯୋଗ ଦେଇ ଓଡ଼ିଶାବାସୀଙ୍କ ସେବାରେ ଲଗାଇଛନ୍ତି ନବୀନ ପଟ୍ଟନାୟକ। କରୋନା ବା କୋଭିଡ ସମୟରେ ଯାହାଙ୍କ ମୁହଁରୁ କଥା ପଦେ ଶୁଣିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ସେ ହେଉଛନ୍ତି ସୁବ୍ରତ ବାଗଚି। ତାଙ୍କର ଜଗନ୍ନାଥ ପ୍ରେମ ସହିତ ମିଠା ମିଠା କଥା ଲୋକଙ୍କର ମନ କିଣି ନେଇଥିଲା। ସେ ଯେତିକି ଦୟାଳୁ, ପୁଣି ସେତିକି ଜ୍ଞାନୀ। ଯେତିକି ଦରଦୀ, ସେତିକି ଧନୀ, ଆଉ ତାଠାରୁ ସେ ଅଧିକ ଦାନୀ। ସେଥିପାଇଁ ତ ଲୋକମାନଙ୍କ ହୃଦୟରେ ଘର କରି ରହିଛନ୍ତି। କଥାରେ ଅଛି ଆଜ୍ଞା, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ସଞ୍ଚୟ କରିବା ତ ସମସ୍ତେ ଜାଣନ୍ତି, କିନ୍ତୁ ଦାନ ଧର୍ମ କରିବା ପାଇଁ ଗୋଟିଏ ସୁନ୍ଦର ହୃଦୟଟିଏ ଦରକାର, ଯାହା ସୁବ୍ରତ ବାଗଚିଙ୍କ ପାଖରେ ଅଛି। ଆଉ ଏବେ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭୁବନେଶ୍ୱର ନିକଟବର୍ତ୍ତୀ ଇନଫୋ ଭ୍ୟାଲି ପାଖରେ 750 ବେଡ୍ ବିଶିଷ୍ଟ ଏକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ ହେବାକୁ ଯାଉଛି। ବାଗଚି ଶ୍ରୀ ଶଙ୍କର Cancer Centre and Research Institute ନାମରେ ଲୋକଙ୍କୁ ସେବା ଯୋଗାଇବା ଏହି କ୍ୟାନ୍ସର ହସ୍ପିଟାଲର ମୂଳ ଲକ୍ଷ୍ୟ। କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ବରଦାନ ଆଉ ଆଶୀର୍ବାଦ ପାଲଟିବାକୁ ଯାଉଛି। ତା ସହିତ ପୂର୍ବ ଭାରତରେ ଓଡ଼ିଶା ଏକ ମେଡିକାଲ ହବ୍ରେ ପରିଣତ ହୋଇସାରିଲାଣି କହିଲେ ଚଳେ। କିନ୍ତୁ ରାଜ୍ୟ ସରକାର ଦୀର୍ଘସୂତ୍ରୀ ଯୋଜନା କରୁଛନ୍ତି। ଫଳରେ ଓଡ଼ିଶା ଆଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ ଏକ ନମ୍ବର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।